ଚିକେନ ପକୋଡ଼ାରେ ଅଦା, ରସୁଣ, ଲଙ୍କା, ଭେସୁଙ୍ଗା ପତ୍ର ସବୁ ମିଶେଇକି ଛେଚିଦେବା। ମୋର ଟିକେ ଖସେଇ ଦେ। ଆଗ ଅଦା, ରସୁଣ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା ଛେଚା, ଧନିଆ ପାଉଡର, ଜିରା ପାଉଡର, ଚିକେନ ମସଲା, ପାଉଡର, ଗରମ ମସଲା। ୱେଟ୍, ବନ୍ଦ କର, ବନ୍ଦ କର ଟିକେ ରହ, ଅଳ୍ପ ଅଳ୍ପ ସ୍ୱାଦ ଅନୁସାରେ ଲୁଣ, ଫୁଡ କଲର ଅଳ୍ପ ଟିକେ ଆଡ୍ କରିଦିଅ। ଏତିକି ଏତିକି ଏତିକି। ଅଣ୍ଡା, କର୍ଣ୍ଣଫ୍ଲୋର।
ଏଟା କଣ ସ୍ୱାଦ ଅନୁସାରେ ପଡ଼େ?
ନା, ସ୍ୱାଦ ଅନୁସାରେ ନୁହଁ, ଏଇଟା କ୍ୱାଣ୍ଟିଟି ଅନୁସାରେ। ଏଇଟା ଆମର 600 ଗ୍ରାମ ପାଖାପାଖି ଚିକେନ, ସେ ଅନୁଯାୟୀ ମୁଁ 2 ଚାମଚ ପକେଇଛି। ଆଉ ଦରକାର ହେଲେ ଆଉ ଟିକେ ପକେଇବା। ଆଉ ଏଇଟା ହବ, ବେଶୀ ହେଇଯିବ।
ବେଶୀ ହବନି।
ଏତିକି ଗୋଳେଇ ସାର।
ବେଲାଟରେ ହଉନି ଠିକ।
ସେ ଖାଉଛି, ଦେଖାଉନି।
ଭଲରେ ପକଉନ।
ଗୋଳେଇ ଗୋଳେଇ ଦିଅ।
ମାନେ ଦେଖ ମୁଢି ମୁଆଁରେ।
ବହୁତ ବଳିଛି। ଏଠି ଅଣ୍ଡା ଥିଲା, ଆରା ଜମା ଦିଅନି, ପକେଇ ଦିଅ ସବୁ।
ଆଗେ ଦହି ପକେଇଦବ ଆଉ।
ଏଥର ଆଇଁଷ କରିଥିଲା, ହେଇଛି। ସଇଲା, ମୁଁ ବ୍ୟସ୍ତ ଖାଉଛୁ, ରହ। ଆଗ ଚା ଦିଅ। ତୁ ବସୁନୁ ଟିକେ, ଅପେକ୍ଷା କରୁନୁ, କାହିଁକି ହଉଛୁ?
ପୋଛିବୁନି? ଆରେ ସସ୍ କାହିଁକି ପକେଇଲ?
ହର ହର, ସସ୍ ପଛରେ ଗୋଟେ କିଛି ନାହିଁ ଦରକାର। ଏଇଟା ଆମର ବର୍ତ୍ତମାନ କ'ଣ ହଉଛି? ମୁଢି ମୁଆଁ ପାଇଁ ଗୁଡ଼ଟା ଚଲାରେ ଛଣା ହଉଛି।
ଗୋଟେ ଚାମଚ ଦିଅ ତ।
ଆରେ, ପାଣି ଦେବନି?
ଗୁଡ଼ରେ ପାଣି ନାହିଁ କି?
ଅଲୋ, ଏଇଥିରୁ କେମିତି ବାହାରିବ କିଲୋ ଏରା?
ତାହେଲେ ବେଲାଟା ମୋ ହାତକୁ
ନା, ଆମର ବେଲାଟା ଗୁଡ଼ ପଛରେ। କହିଲୁ, ଏମିତି କୋଉଠି କରାଯାଏ କିଲୋ? ଗୁଡ଼ ଏମିତି ଡାଇରେକ୍ଟ ପକେଇଦେଲେ କଣ ହବ? ଏଥିରେ କଣ ଥିବ? କଣ ପାଇଁ ଛଣା?
ଏରା ରିଫାଇନ ଗୁଡ଼ ନୁହଁ, ଏରା ରିଫାଇନ ଗୁଡ଼ ନୁହଁ ତ।
ଖଦଡ଼ା ଅଂଶ ଅଛି, ଜନ୍ଦା ଖାଇଦେଇଛି। କାଳେ ଜନ୍ଦା ପଡିଯାଇଥିବ, ସେଥିପାଇଁ ଭୟରେ ଭୟରେ ଛଣା ହଉଛି।
ଯୋଉ ସିଲେଇଟା ନୁହେଁ ଛାଡି।
ଯନ୍ତନୀ ହଉଛି କି ଆଉ କଣ ହଉଛି ମୁଢି? ମାନେ ଏଇଟା କଣ ଭାସିଲେ ହବ ନା କଣ ଏମିତି?
ନାଇଁ।
ଆଜ୍ଞା, ସେ ଚକୋଲେଟ୍ ତିଆରି କରୁଛୁ ଯା ଗୁଡ଼ରେ, ଦେଖୁନୁ।
ଗୁଡ଼ କ୍ୟାଣ୍ଡି।
ଗୁଡ଼ରେ କ୍ୟାଣ୍ଡି ତିଆରି ହଉଛି। କେମିତି ଲାଗିଲା? ଗୁଡ଼ ତ ଫୁଟିଲାଣି, ଆଉ କେତେବେଳେ ପଡ଼ିବ ମୁଢ଼ି? ଏଇଟା ସବୁ କ'ଣ ତିଆରି ହେଇଛି? ରାଶି, ବାଦାମ ଆଉ ଜୁଆଣି ଗୁଣ୍ଡ, ଜୁଆଣି ଗୋଲମରିଚ ଗୁଣ୍ଡ।
ଜୁଆଣି ଗୋଲମରିଚ।
ଦେ ଦେ, ମୁଢ଼ି ପକା। ରହୁନୁ ଟିକେ, ଏମିତି କାହିଁ ହଉଛୁ?
ଆଉ ଏଥିରେ ପୁରାଟା ଅଛି। ରହ, ଗୋଟେ କପଡ଼ାଟା ଦେଇକି ଗୋଡ଼ରେ ମାଡ଼ି ପଡ଼େଇ ପକେଇଲି। ଭାଉ ମାଇକି ଜାଡା କି ଶୁଣ, ମତେ ତ କପଡ଼ା।
ହଁ, ଯନ୍ତନୀ। ଆଉ କ'ଣ କ'ଣ ଶିଖିଛୁ କହିବୁ?
ଟେକି ବି ବୁଝିଲି ଯେ ହେଇଗଲେ ଯୋଉଗୁରା ଅଛି, ଏଇଟା ବୁଲା ଛାଡ଼।
ଖାଲି ଘାଣ୍ଟି ଦେଲେ ଟିକେ ହେବ ନା ଆହୁରି ବସିବ ଗ୍ୟାସରେ?
ନାଇଁ, ଆଉ କିଛି ନାହିଁ।
ଖାଲି ଘାଣ୍ଟି ଦେଲେ ତାର ହାତରେ ବଳିବା, ଗୋଲ ଗୋଲ କରିବା। ଏବେ ମୁଢ଼ି ବର୍ତ୍ତମାନ ପ୍ରସ୍ତୁତ ହେଇଗଲା।
ମୁଢ଼ିର ପାଗ ହେଇଗଲା। ଏବେ ଆମେ ତାକୁ ହାତରେ ବଳି ବଳିକି ଗୋଲ ଗୋଲ କରିଦେଲେ ଏଇଟା ହେଇଯିବ ମୁଢି ମୁଆଁ। ତାପରେ ଏଇ ମୁଢି ମୁଆଁ ସେମାନେ ମୋ ପାଇଁ ତିଆରି କରୁଛନ୍ତି। ମୁଁ ଆକ୍ଚୁଆଲି କାଲି ଯେହେତୁ ପଳେଇବି, ମୁଁ ନେଇକି ଯିବି। ତ ଏବେ ମୁଢି ମୁଆଁ ପ୍ରସ୍ତୁତ କରିସାରିକି ଆମେମାନେ ଟିକେ ବଡ଼ମ୍ବାରେ ମିନାବଜାର ବୁଲି ଆସିଛୁ। ଭାଉଜମାନଙ୍କୁ ଧରିକି ସମସ୍ତେ ଆସିଛୁ, ଦୁଇ ଭାଉଜ ଆଉ ମାନି, ମୁଁ, ମୋ ଖୁଡ଼ି ସମସ୍ତେ ଆସିଛୁ ବୁଲି। ତ ଦେଖନ୍ତୁ, ବଢ଼ିଆ ବଢ଼ିଆ ଦୋକାନ ସବୁ ପଡ଼ିଛି। ପ୍ରାୟ ବନ୍ଦ ହେଇଗଲାଣି, ଆଉ ଅଳ୍ପ କେତେଟା ଦୋକାନ ଅଛି, କାରଣ ସରି ଆସିଲାଣି ଯେହେତୁ। ଏଠି ବଢ଼ିଆ କପ୍ ପ୍ଲେଟ୍ ଏଗୁଡ଼ା ସବୁ ଫାଇବରର, କାଚର ସବୁ ଏଇ ଜିନିଷ ସବୁ ମିଳୁଛି। ଆଉ ଏଠି ବ୍ୟାଗ୍ ମିଳୁଛି, ସବୁ ଜିନିଷ ପ୍ରାୟ ଅଛି, ଖାଇବା ଜିନିଷ କେତେଟା ଷ୍ଟଲ୍ ପଡ଼ିଛି। ଆଉ ସବୁ କସ୍ମେଟିକ୍ ଆଇଟମ୍, ବ୍ୟାଗ୍, ବାସନକୁସନ, ଏଇ ଟାଇପ୍ର କିଛି କିଛିଟା ଦୋକାନ ଅଛି।
କ'ଣ ଗୋଟେ ରଖିଲ ନା ଦିଟା?
ତ ଚାଲନ୍ତୁ ଦେଖନ୍ତୁ, ଆଜିର ଭିଡ଼ିଓ ଆପଣମାନେ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିବ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ତ ଆମେମାନେ ଟିକେ ବୁଲାବୁଲି କରୁଛୁ, ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ।
ଚାଲୁନୁ ଏପଟେ ଦେଖିବା ଦେଖିଲି। ଜି ମାଳ ଗୁନ୍ଥିବାକୁ ରିବନ ମାଇ ହେରିକା କୁଆଡ଼େ? ଭେରାଇଟି ଷ୍ଟୋର, କେତେ ଭେରାଇଟି ଷ୍ଟୋର ମିଳୁଛି। ମାନେ ଏଠି ସେଟ୍ ଧରେ। ଏ ସବୁଠୁ ରଙ୍ଗିଲା। ଏଟା ଢିଲା ହଉଛି, ତେଣୁ ହଉନି। ସେଇ ଅଲଡ଼ା ପିନ୍ଧି। ଏଟା ସବୁ କର୍ପୂର ହେଲା। ଏଟା ସବୁ ବିଟିଏସ୍ ଫ୍ୟାନ୍ ମାନେ ଏଗୁଡ଼ା ନେବେ ସବୁ। ମୋ ନଣନ୍ଦ ଦି ଜଣ ଯାକ ବାଇଆ ହଉଛନ୍ତି ଖାଲି ବିଟିଏସ୍। ବିଞ୍ଚଣା ଗୋଟେ, ଏଥିରୁ ଗୋଟେ, ସବୁଥିରୁ ନେଇ ଯାଇଥିଲେ ଯେ ମୋ ସାଙ୍ଗରେ। ସିନୁ, ଏଇଟା ନେ, ଏଇଟା କ'ଣ ଦେଖିବୁ? ଏଇଟା ଲାଇଟ୍ ଅଛି ନା କ'ଣଟା ଦେଖିବାର ତା ଭିତରେ। ଆରେ ଏଇଟା କଟରଟା ମ। ହେଇ ଦେଖେ ଡଲ୍, ସେଟା କ'ଣ ଅଛି ଦେଖ। ଓଇ କଟର ଅଛି ଏଇଟାରେ। ଛି ଛି, ସେ ଏତେ ଷ୍ଟାଇଲିଆ କଟର ଦେଇଛି। ପିଲା ପାଠ ପଢିବେ ନା ତାକୁ ଧରି ଖେଳିବେ ମ। ଗାଡ଼ି ଛୁକ୍ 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 ଦେଖେ। ସିଏ ସେଠି ବସିଛନ୍ତି ଗାଡ଼ିରେ। ଏଇଟାରେ ବସିବୁ କି ଏଇଟାରେ? ଏଇ ବାହାର କାରଟାରେ, ଏଇଟାରେ ବସିବୁ ଯଦି କହ। ନା ମୁଣ୍ଡ କଣ ହେଇଯାଉନି ଖାଲି। ଏଇଠି ଅନା। ଏଇନା ଆଉ ଟିକେ ଯାଉ, ଦେଖିବ କଣ ହବ ଏଇନୁ।
ଏବେ ଆମେ ଘରେ ଆସିକି ପହଞ୍ଚିଗଲୁ। ପକୋଡ଼ା ତକ ଛାଣି ଦେଉଛୁ। ଛାଣି ସାରିଲା ପରେ ଆମେ ଖାଇସାରିକି ଏଥିରେ ଶୋଇପଡ଼ିବୁ। ତ ୟାଙ୍କ ପାଇଁ ଟିକେ ଚିଲି ଚିକେନ୍ କରିଦେଲି।
ଆଜି ଆମେ ଚାଲିଲୁ, ଘରକୁ ଫେରୁଛୁ ଏବେ। ଏବେ ବଡ଼ମ୍ବାରେ ପହଞ୍ଚି ଗଲୁଣି। ଇଏ ଆସିଥିଲେ ଆକ୍ଚୁଆଲି ଆମକୁ ନେବା ପାଇଁ। ଆଉ କାଲି ଆମେ ଦିଅଝର ବି ବୁଲି ଯାଇଥିଲୁ। ଆଉ ଦିଅଝର ବୁଲିକି ଆସିକି ରାତିରେ ଟିକେ ମିନାବଜାର ବି ବୁଲି ଆସିଲୁ। ମିନାବଜାର ତ ପ୍ରାୟ ସରିଯାଇଥିଲା, ଆଉ କିଛି କିଛିଟା ଦୋକାନ ବାକି ଥିଲା, ଦେଖିକି ଆସିଲୁ ବୁଲାବୁଲି କରିକି। ତ ଏବେ ଆମେ ଘରକୁ ଫେରୁଛୁ। ଏଇଠି ଯାଇଛନ୍ତି କ'ଣ କାମରେ, କ'ଣ ଜିନିଷ ଆଣିବା ପାଇଁ। କ'ଣ ପିଉଛୁ ମୁଁ କହିଦେବି ରହ। ଏଠି ବାଟରେ ଅଟକିକି କ'ଣ ପିଉଛୁ ଶୁଣୁ? ଫୁଟି।
ଆଉ ମୁଁ ଗଲେ ତତେ କହିଦେବି।
କ'ଣ କହିଦେବୁ ମତେ?
ଫୁଟି।
ମୁଁ ତ ଫୁଟି ପିଇଲି, ତୁ କ'ଣ ପିଇଲୁ? ଆଉ ବାବା କ'ଣ ଖାଇଲେ? ବାବା କ'ଣ ଖାଇଲେ? ମିଠା କ'ଣଟେ ଶ୍ରୀନୁ?
ମିଠା ଜିନିଷ।
ମିଠା ଦହି।
ମିଠା ଦହି।
ମିଷ୍ଟି ଦହି। ଅପେକ୍ଷା କରିଛୁ, ବହୁତ ଲେଟ୍ ହେଲାଣି, ଯାଉ ଯିବୁ ଜଲ୍ଦି। ଶ୍ରୀନୁ, ଘରକୁ ଯିବା ପାଇଁ ଖୁସି ନା ଖୁସି ନୁହଁ? ହୁଁ, ଆମ ଘରେ ଭଲ ଲାଗୁଛି ନା ଆଈ ଘରେ ଭଲ ଲାଗୁଛି?
ଆମ ଘରେ।
କାହିଁକି, ଆଈ ଘରଟା କ'ଣ ଖରାପ ଲାଗୁଛି କି? ହୁଁ, ଆଈ ଘରଟା ଭଲ ଲାଗୁନି? ଆଈ ଘରେ ସ୍କୁଲ ଯିବାକୁ ପଡ଼ିଲାନି, ଆଉ ଯେତେ ଯାହା କହିଲୁ ସେଇଆ ଦେଲେ, ଭଲ ଲାଗିଲା ନା ଭଲ ଲାଗିଲାନି?
ତ ଭିଡ଼ିଓଟି ଭଲ ଲାଗିଛି ଯଦି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ।
ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Thank you for watching.